କିନ୍ତୁ ସେ ପ୍ରକୃତରେ ସିଏ କହୁଛନ୍ତି ଯେ ଇଏ ଦସ୍ତଖତ ମୋର ନୁହଁ। This is a fact. ଏଇଟା definitely it is a serious issue. It should be addressed very carefully.
ବର୍ତ୍ତମାନ ଆମ ସହ ଅଛନ୍ତି ଅବସରପ୍ରାପ୍ତ ଜେଲ୍ ଅଧିକାରୀ ବିବି ପଟ୍ଟନାୟକ। ତାଙ୍କଠାରୁ ଶୁଣିବା, କାରଣ ଯେହେତୁ ସେ ଜେଲରେ କାମ କରି ଆସିଛନ୍ତି, ଜେଲ୍ ସହ ସେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଥିଲେ। ତାଙ୍କଠାରୁ ଶୁଣିବା, ସେ ଯେଉଁ ଅଭିଯୋଗ ମ୍ୟାଡ଼ାମ୍ ଆଣିଛନ୍ତି ସାର୍, ସେ ମ୍ୟାଡ଼ାମ୍ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ସିଗ୍ନେଚରକୁ ଟ୍ୟାମ୍ପରିଂ କରାଯାଇଛି, ଏହା କ'ଣ ସାର୍ ପସିବୁଲ୍ କି?
ନାଇଁ, ଅସମ୍ଭବ ମଧ୍ୟ ନୁହେଁ। ଗୋଟେ ଜିନିଷ ହେଉଛି, ସେ ଯଦି ଆଲିଗେସନ୍ ଆଣିଛନ୍ତି, ସେ ଜାଣିବାକୁ ପାଇଛନ୍ତି ଯେ ଗୋଟେ ପର୍ଟିକୁଲାର ଏଇ ଯେଉଁ ମିନିଟ୍ ଅର୍ଡ଼ରରେ ସିଏ ସିନ୍ କରିଛନ୍ତି ବୋଲି ତାଙ୍କୁ ଦେଖାହେଇଛି। କିନ୍ତୁ ସେ ପ୍ରକୃତରେ ସିଏ କହୁଛନ୍ତି ଯେ ଇଏ ଦସ୍ତଖତ ମୋର ନୁହଁ। This is a fact. ଏଇଟା definitely it is a serious issue. ଏଇଟା ଇମିଡ଼ିଏଟଲି ସେ ଯେତେବେଳେ ଏ ପଏଣ୍ଟ ରେଜ୍ କଲେ, ଆମର ଇନହାଉସ୍ ତଦନ୍ତ ନିହାତି ହେବା ଦରକାର ଥିଲା। କିନ୍ତୁ ଇନହାଉସ୍ ତଦନ୍ତ ନକରି ତାକୁ ସପ୍ରେସ୍ କରିବାକୁ ବୋଧେ କେଉଁଠି ଚେଷ୍ଟା କରାଗଲା, ଯାହାଫଳରେ ସିଏ କ'ଣ କଲେ, ଆଇନର ଅଦର ରାସ୍ତା ଯେଉଁ ଅଛି, ବିଭିନ୍ନ ରାସ୍ତା ଅଛି, ସେ ରାସ୍ତା ଅବଲମ୍ବନ କଲେ। IG is a very competent police cop, senior police officer ହେଉଛନ୍ତି ସୁଶାନ୍ତ ବାବୁ। ସିଏ ଚାହିଁଲେ ଗୋଟେ ମିନିଟ୍ରେ ଜାଣିପାରିବେ ଯେ ହ୍ୱେଦର ଏଇଟା ଟ୍ୟାମ୍ପରିଂ ହେଇଛି କି ନ ହେଇଛି। ତେଣୁକରି ୟା ଦ୍ୱାରା ଡିଲେ ନକରି ଏଇଟାକୁ ଇନକ୍ୱାରି କରିବା ନିହାତି ଆବଶ୍ୟକ। ସିଏ ତ ସେଇ ଇନକ୍ୱାରି କରେ। ସେ ଯେଉଁ ଆଲିଗେସନ୍ ଆଣିଛନ୍ତି, ସେ କହୁଛନ୍ତି ଏଇଟା ଇନକ୍ୱାରି ହେଉ। ଯଦି ମୁଁ ଫଲ୍ସ କଥା କହୁଛି, ମିଛ କଥା କହୁଛି, that is sufficient ନିୟମ ଅଛି ଯେଉଁଥିରେ କି ସେ ପଡ଼ିବେ। ଯଦି ସିଏ ମିଛ କଥା କହୁଥିବେ, ତାଙ୍କ ପାଇଁ ବି ଆଇନରେ ବାଟ ଅଛି। କିନ୍ତୁ ଏଇଟା ଯଦି ସତ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସିରିୟସ୍ ଇସ୍ୟୁ। ତେଣୁକରି ୟାକୁ it should be addressed very carefully. ଆଉ ଯେତେବେଳେ ଏଇଟା ଥାନାରେ ଅଲରେଡ଼ି ସେ ଇଏ ଦେଇସାରିଲେଣି, ଇନଫର୍ମେସନ୍ ଦେଇସାରିଲେଣି, ଏଫଆଇଆର୍ ଦେଇସାରିଲେଣି, ଆଣ୍ଡ it should ଏଇଟା ବହୁତ ନିରପେକ୍ଷ ଭାବେ ତଦନ୍ତ ହେବା ଆବଶ୍ୟକ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଯଦି ତଦନ୍ତ ହେବ, ଯଦି ପ୍ରମାଣ ହୋଇଯିବ ଯେ ଏଇଟା ଗୋଟେ ଫଲ୍ସ ଟ୍ୟାମ୍ପରିଂ କରାଯାଇଛି ସିଗ୍ନେଚରକୁ, ତ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ନିଆଯାଇପାରିବ?
ଡେଫିନେଟଲି ଯଦି ସେଇଟା ଟ୍ୟାମ୍ପରିଂ ହେଇଥିବ, ତାମାନେ କୌଣସି ନା କୌଣସି ବାଟରେ ତାଙ୍କୁ ଏଇ ରେସ୍ପନ୍ସିବିଲିଟିଟା ତାଙ୍କ ମୁଣ୍ଡରେ ନ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ତାଙ୍କୁ କୌଣସି ମତେ ଫସାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁକରି ଏଇଟା ଗୋଟେ ପ୍ରିଲିମିନାରୀ ଭାବେ ଏଇଟାକୁ ଟ୍ୟାମ୍ପରିଂ କରାଯାଇଛି। ଆଉ ଟ୍ୟାମ୍ପରିଂ ତ ଜଣେ ଖୁସିରେ କରିବନି, ଟ୍ୟାମ୍ପରିଂ ଗୋଟେ କୌଣସି ଉଦ୍ଦେଶ୍ୟ ରଖି କରିବ। ଆପଣ ଦେଖନ୍ତୁ, ଆମ ଜେଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉଛି ଆମର କଡ଼ିକି କଡ଼ି ଯୋଡ଼ା ହେଇଛି। ଗୋଟେ କଡ଼ି ଛିଣ୍ଡିଗଲେ ସେଇ ବାଟେ ଗଳାବାଟ ହେଇଯାଏ। ତେଣୁକରି ଯେଉଁଠି କଡ଼ିଟା ଛିଣ୍ଡେଇଲା, ସେ ଜାଗାଟାକୁ ଆମକୁ ଟ୍ରେସ୍ ଆଉଟ୍ କରିବାକୁ ପଡ଼ିବ। ସେ ଜାଗାକୁ ଟ୍ରେସ୍ ଆଉଟ୍ କରିବାକୁ ପଡ଼ିବ। ସେଥିପାଇଁ ରେସ୍ପନ୍ସିବିଲିଟି କିଏ, ସେଇଟାକୁ ଟ୍ରେସ୍ ଆଉଟ୍ କରିବାକୁ ପଡ଼ିବ। କିନ୍ତୁ ଓଭରଅଲ୍ ରେସ୍ପନ୍ସିବିଲିଟି ନାଁରେ ଜେଲର ହେଉ କି ସୁପରିଟେଣ୍ଡେଣ୍ଟଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରିହେବନି। ସେ ଯେଉଁ ଏସ୍କେପ୍ଟା ହେଲା, ସେ ଏସ୍କେପ୍ ପାଇଁ ଡାଇରେକ୍ଟଲି କିଏ ଦାୟୀ? ଯଦି ଓଭରଅଲ୍ ରେସ୍ପନ୍ସିବିଲିଟି କହିବା, ତାମାନେ ତା ଆଇଜି ମଧ୍ୟ ସେଥିରୁ ରକ୍ଷା ପାଇବେନି। ଆଇଜି, ଡିଆଇଜି ଏତେ ଥର ଯାଉଛନ୍ତି, ଡିଆଇଜି କେଉଁଠି ପଏଣ୍ଟ ଆଉଟ୍ କରିଛନ୍ତି ତାଙ୍କର ଏଇ ଯେଉଁ these are the lapses ଯେଉଁଗୁଡ଼ାକ ସେ ଏବେ କହୁଛନ୍ତି, ଏବେ ଯେଉଁ ଲାପ୍ସେସ୍ ସେ ଦେଖାଉଛନ୍ତି, ସେ ଲାପ୍ସେସ୍ ଗୁଡ଼ାକ ଡିଆଇଜି କେତେ ଥର ପଏଣ୍ଟ ଆଉଟ୍ କରିଛନ୍ତି ଏଠି ସିରିୟସଲି ସିକ୍ୟୁରିଟି ଲାପ୍ସେସ୍ ଅଛି ବୋଲି। ତେଣୁ ଆଇଜି ମଧ୍ୟ ଏଥିରୁ ବାଦ ଯାଇପାରିବେନି କି ଡିଆଇଜି ମଧ୍ୟ ଯାଇପାରିବେନି କି ଅନ୍ୟ କୌଣସି ସିନିୟର ଅଫିସର ଯାଇପାରିବେନି। ତେଣୁକରି ଓଭରଅଲ୍ ରେସ୍ପନ୍ସିବିଲିଟି ଯଦି ଫିକ୍ସ କରାଯାଏ, nobody is free from. ତେଣୁକରି ଯେଉଁ କଡ଼ିଟା ଭୁଲ କରିଛି, ପର୍ଟିକୁଲାରଲି ତାକୁ ଧରାଯାଉ। କିନ୍ତୁ ୟା ବୋଲି ନୁହଁ ଯେ ସମସ୍ତଙ୍କୁ ଧରି ପକାଇବା, ସମସ୍ତଙ୍କୁ ଆମେ ଅକ୍ଟୋପସ୍ ହେଇକିରି ଯୁଆଡ଼େ ପାଇବା ସିଆଡ଼େ ଗୋଟେ ହାତ ପକାଇଦେବା। It's not correct. It should be very specific.
Sir, ତା ମାନେ ଯେତେବେଳେ ହେଉଛି ଯେଉଁ ଜେଲ୍ କଏଦୀ ଯେତେବେଳେ ଫେରାର ହେଲେ, ସେତେବେଳେ ଡିଆଇଜି ହେଉଛି ଆଇଜି ତଦନ୍ତ ରିପୋର୍ଟ ମାଗିଥିଲେ, ଡିଆଇଜି ତଦନ୍ତ କରିକି ରିପୋର୍ଟ ଦେଇଛନ୍ତି। ତ ସେଇ ସମୟରେ ବି ମ୍ୟାଡ଼ାମ୍ ତ ଏଇ କଥା କହିପାରିଥାନ୍ତେ, ନାଇଁ ମୋ ସିଗ୍ନେଚରଟା ଟ୍ୟାମ୍ପରିଂ ହୋଇଛି ବୋଲି।
ସେଇଟା ସେତେବେଳକୁ ଆସିନଥିବ, ତାଙ୍କ ନଜରକୁ ଆସିନଥିବ। ତାଙ୍କ ନାଁରେ ପ୍ରୋସିଡ଼ିଂ ହେଲା ପରେ ସେ ଯେଉଁ ଡକୁମେଣ୍ଟ ସବୁ ମାଗିଲେ, ସେଥିରୁ ସେ ଜାଣିବାକୁ ପାଇଲେ ବୋଲି ଆମେ ଯାହା ଜାଣିଛୁ, ବୁଝିଲେ କି? ଆଉ ତାପରେ ଆମେ ଯାହା ଡିଆଇଜିଙ୍କ ରିପୋର୍ଟ ବିଷୟରେ ଆମ ପାଖରେ ଯାହା ନଜର ଖବର ଅଛି, ଡିଆଇଜି ଏବେ ଯେଉଁ ରିପୋର୍ଟ ଗୁଡ଼ିକ ଯେଉଁ ଯେଉଁ ଲାପ୍ସେସ୍ ଗୁଡ଼ାକ ଶୋ କରୁଛନ୍ତି, ସେ ବହୁବାର ଯାଇଛନ୍ତି କଟକ ଜେଲକୁ। ସେ କଟକ ଜେଲର ଡାଇରେକ୍ଟ ଡିଆଇଜି ସିଏ କିନ୍ତୁ ତାକୁ କେବେ ପଏଣ୍ଟ ଆଉଟ୍ କରିନାହାନ୍ତି।
ପଏଣ୍ଟ ଆଉଟ୍ ଯଦି କରିନାହାନ୍ତି, ସିଏ କ'ଣ କରୁଥିଲେ? So responsibility should be squarely fixed on everybody, not on କେବଳ ଜେଲର ମାନେ। କ'ଣ ଚୌଦ୍ୱାର ଜେଲଟାକୁ କ'ଣ ଜେଲର ମୁଣ୍ଡେଇକି ଧରିଥିଲା? ସମସ୍ତେ ସେଥିପାଇଁ ରେସ୍ପନ୍ସିବୁଲ୍।
ସାର୍, ଜେଲରେ ମାନେ ସିଗ୍ନେଚର ଟ୍ୟାମ୍ପରିଂ ହେବାଟା ଗୋଟେ ନିହାତି ବଡ଼ କଥା ସାର୍, କାରଣ ଯଦି ପୋଲିସ ବିଭାଗରେ ଏଭଳି କରିବାଟା ନିହାତି ଭାବରେ ଗୋଟେ ବଡ଼, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ମୂଳରୁ କହିଛି, it is a serious offence. ଯଦି ଏଭଳି ଘଟଣା ହେଇଛି, ତାହେଲେ it should be dealt very carefully and drastically। ତାକୁ ଖୁବ୍ ଡ୍ରାଷ୍ଟିକ୍ ଆକ୍ସନ୍ ମଧ୍ୟ ତା ଉପରେ ନେବା ଉଚିତ। ଭେରି କେୟାରଫୁଲି ହ୍ୟାଣ୍ଡେଲ୍ କରିବା କଥା। ଏଇଟା ଯଦି ହେଇଥାଏ, ଡେଫିନେଟଲି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କରାଯାଇଛି। ତେଣୁକରି ଏ ଜିନିଷ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ତେବେ ଆପଣମାନେ ଶୁଣୁଥିଲେ ଯାହା ସାର୍ କହୁଥିଲେ, ଯଦି ଏହା ହୋଇଥିବ ତାହେଲେ ନିଶ୍ଚିନ୍ତ ଭାବେ ଗୋଟେ ସିରିୟସ୍ ଅଫେନ୍ସ ଆଉ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ତେବେ ମ୍ୟାଡ଼ାମ୍ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ନେଇ ଆମେ ମତାମତ ନେଇଛୁ। ଅପରପକ୍ଷରେ ଯିଏ ଯାହାଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି, ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ବରଂ ତାଙ୍କ ସହିତ କି ପୋଲିସ ସହିତ ଏ ସମ୍ପର୍କରେ କୌଣସି ଉତ୍ତର ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।